ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ବିଜନେସ୍ କରିବାକୁ ହେଲେ ଆପଣଙ୍କୁ ଦୁନିଆର ନିଡ୍ ଦେଖିବାକୁ ପଡ଼ିବ ଯେ ଦୁନିଆକୁ କ'ଣ ଆବଶ୍ୟକ, ଯାହା ଆପଣ ତାଙ୍କୁ ପ୍ରୋଭାଇଡ଼ କରିପାରିବେ। ସେମିତି ଗୋଟିଏ ବିଜନେସ୍ ପ୍ଲାନ୍ ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ, ଯେଉଁ ବିଜନେସ୍କୁ ଆପଣ କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ ମଧ୍ୟ ଆରମ୍ଭ କରିପାରିବେ। ଏ ପ୍ରଡ଼କ୍ଟ ମଧ୍ୟ ଗୋଟିଏ ଆବଶ୍ୟକୀୟ ପ୍ରଡ଼କ୍ଟ। ଆଜିକାଲି ଦୁନିଆ ଯେମିତି ବଦଳୁଛି, ତା ସହିତ ଲୋକମାନେ ମଧ୍ୟ ବଦଳୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମ୍ୟାକ୍ସିମମ୍ ଲୋକ ନିଜ ବିୟର୍ଡ଼ ଉପରେ ବେଶୀ ଧ୍ୟାନ ଦେଉଛନ୍ତି, ମାନେ ଦାଢ଼ି ଉପରେ ବେଶୀ ଧ୍ୟାନ ଦେଉଛନ୍ତି। କେତେ କେତେ ବିୟର୍ଡ଼ର ଷ୍ଟାଇଲ୍ ସବୁ ଲୋକମାନେ କରୁଛନ୍ତି ବିଭିନ୍ନ ପ୍ରକାର। ବଲିଉଡ଼ରେ କୌଣସି ଷ୍ଟାର ଯଦି କୌଣସି ବିୟର୍ଡ଼ ଷ୍ଟାଇଲ୍ କରୁଛି, ଲୋକମାନେ ତାକୁ ଯଦି ଭଲ ପାଇଲେ, ତ ସିଏ ଗୋଟିଏ ମଧ୍ୟ ଲୋକମାନଙ୍କର ବିୟର୍ଡ଼ ଷ୍ଟାଇଲ୍ ହେଇଗଲା। ମଝିରେ ଯେମିତି କେଜିଏଫ୍ର ବିୟର୍ଡ଼ ଷ୍ଟାଇଲ୍ ବହୁତ ମାର୍କେଟରେ ଆସିଥିଲା ଆଉ ବହୁତ ଲୋକ ମଧ୍ୟ ସେ ଷ୍ଟାଇଲ୍ କରିଥିଲେ। ସେମିତି MS Dhoni କି ବିରାଟ କୋହଲି କୌଣସି ବିୟର୍ଡ଼ ଷ୍ଟାଇଲ୍ କରିଦେଲେ ଲୋକମାନେ ତାକୁ ମଧ୍ୟ କପି କରିବା ଷ୍ଟାର୍ଟ କରିଦେଉଛନ୍ତି। ତ ବିଭିନ୍ନ ଷ୍ଟାଇଲ୍ରେ ବିୟର୍ଡ଼କୁ ରଖିବା ଲୋକମାନଙ୍କର ଗୋଟିଏ ହବି ହେଇଗଲାଣି। ତ ୟାକୁ ନେଇକି ଆମର ଆଜିର ବିଜନେସ୍ ପ୍ଲାନ୍, ଆପଣଙ୍କୁ ଟ୍ରିମର୍ ଆଉ ସେଭରର ବିଜନେସ୍ ଆରମ୍ଭ କରିବାକୁ ପଡ଼ିବ। ଆପଣ ଜାଣିଥିବେ ମ୍ୟାକ୍ସିମମ୍ ବଏଜ୍ମାନଙ୍କ ପାଖରେ ଟ୍ରିମର୍ ରହିଥାଏ ବା ସେଭର ରହିଥାଏ। ଏମାନେ ନିଜ ବିୟର୍ଡ଼କୁ ନିଜେ ଷ୍ଟାଇଲ୍ କରିଦିଅନ୍ତି। ଆଉ ଏବେ କୋଭିଡ଼ର ସମୟ ଚାଲୁଛି ବି, ବହୁତ ସମୟରେ ଲକଡାଉନ୍ ହେଉଛି, ତ ସେଲୁନ୍ ମଧ୍ୟ ବନ୍ଦ ରହୁଛି। ତ ଆପଣଙ୍କ ପାଖରେ ଯଦି ଟ୍ରିମର୍ ଆଉ ସେଭର୍ସ ଅଛି, ତ ଆପଣ ଇଜିଲି ଟ୍ରିମିଂ ଆଉ ସେଭିଂ ମଧ୍ୟ ହୋଇପାରିବେ, ନିଜେ ମଧ୍ୟ କରିପାରିବେ। ଖାସ୍ କଥା ହେଉଛି ଏ ବିଜନେସ୍ରେ ଆପଣଙ୍କୁ ପ୍ରଫିଟ୍ ମାର୍ଜିନ୍ ବହୁତ ବଢ଼ିଆ ମିଳିବ। ଏଥିରେ ଆପଣଙ୍କୁ 2 ଗୁଣ ପ୍ରଫିଟ୍ ମିଳିବ। ମନେ କରନ୍ତୁ ଆପଣ କୌଣସି ପ୍ରଡ଼କ୍ଟ 100 ଟଙ୍କାରେ କିଣୁଛନ୍ତି, ତ ଆପଣ ଚାହିଁଲେ ତାକୁ 300 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ। 200 ଟଙ୍କା ପ୍ରଫିଟ୍ ଗୋଟିଏ ପ୍ରଡ଼କ୍ଟରେ। ଯଦି ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ କରିବା ପାଇଁ ଚାହାନ୍ତି, ଆପଣ ଚାହିଁଲେ ଏହି ପ୍ରଡ଼କ୍ଟକୁ ଗୋଟିଏ ପିସ୍ ପ୍ରତି 120 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତରେ କିଣିପାରିବେ ଗୋଟିଏ ପିସ୍କୁ। ଯେଉଁ ପ୍ରଡ଼କ୍ଟ ଆପଣ 120 ଟଙ୍କାରେ ପରଚେଜ୍ କରୁଛନ୍ତି, ତାକୁ ଆପଣ ଚାହିଁଲେ 280 ଟଙ୍କାରେ ସେଲ୍ କରିପାରିବେ। ଯେଉଁ ଟ୍ରିମର୍ ଆପଣ 140 ଟଙ୍କାରେ କିଣୁଛନ୍ତି, ଆପଣ ତାକୁ ଇଜିଲି ମଧ୍ୟ 350ରୁ 360 ଟଙ୍କାରେ ସେଲ୍ କରିପାରିବେ। ଯେଉଁ ଟ୍ରିମର୍ ଆପଣ ମଧ୍ୟ 200 ଟଙ୍କାରେ କିଣୁଛନ୍ତି, ଆପଣ ଚାହିଁଲେ ମଧ୍ୟ ତାକୁ 450ରୁ 500 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ। ଏତେ ପରିମାଣରେ ପ୍ରଫିଟ୍ ଏଇ ପ୍ରଡ଼କ୍ଟରେ ଅଛି। ଗୋଟେ ଏକ୍ଜାମ୍ପଲ୍ ସହ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏବେ ଆସନ୍ତୁ ଯିବା ଆମାଜନ୍ ୱେବସାଇଟ୍କୁ। ଆମାଜନ୍ରେ କେତେରେ ଏହା ସେଲ୍ କରାଯାଏ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ଆମାଜନ୍ରେ ଆପଣଙ୍କୁ କେତେ ପ୍ରାଇସ୍ ପଡ଼ୁଛି। ଫାର୍ଷ୍ଟ ଦେଖନ୍ତୁ 1037, 549, 899। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଆପଣଙ୍କୁ ହାଇ ଚାର୍ଜ ରହୁଛି। ଠିକ୍ ଅଛି, ଏବେ ଦେଖନ୍ତୁ ଏ ନୋଭାଟା ଦେଖନ୍ତୁ, ନୋଭାର ପଡ଼ୁଛି ଆପଣଙ୍କୁ 373 ଟଙ୍କା। ତ ଏଇ ପ୍ରଡ଼କ୍ଟ ଆପଣ ଯଦି ଇଣ୍ଡିଆ ମାର୍ଟରୁ ପରଚେସ୍ କରୁଛନ୍ତି, ଆପଣଙ୍କୁ କେତେ ଟଙ୍କା ପଡ଼ୁଛି ଆସନ୍ତୁ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆସନ୍ତୁ ଇଣ୍ଡିଆ ମାର୍ଟ ୱେବସାଇଟ୍କୁ। ଦେଖନ୍ତୁ ଆପଣଙ୍କୁ କେତେ ଟଙ୍କାରେ ପରଚେସ୍ କରିବାକୁ ପଡ଼ୁଛି ସେଇ ନୋଭା ଟ୍ରିମର୍କୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ସେ ନୋଭା ଟ୍ରିମର୍ ଆପଣଙ୍କୁ ପଡ଼ିଯାଉଛି 140 ଟଙ୍କାରେ। ସେଠି ଥିଲା 373 ଟଙ୍କା, ଏଠି ଅଛି 140 ଟଙ୍କା। ତ ଭାବନ୍ତୁ ଆପଣ ଯଦି ଇଣ୍ଡିଆ ମାର୍ଟରୁ ପରଚେସ୍ ବି କରୁଛନ୍ତି, ଆପଣ କେତେ ଟଙ୍କା ପ୍ରଫିଟ୍ କମେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଖାଲି ମୁଁ ଇଣ୍ଡିଆ ମାର୍ଟର କଥା କହୁନି, ଆପଣ ଯେକୌଣସି ହୋଲସେଲରର ବି ଆଣିବେ, ଏଇ ପ୍ରାଇସ୍ରେ ମଧ୍ୟ ଆଠୁ କମ୍ ପ୍ରାଇସ୍ରେ ମଧ୍ୟ ଆଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ପ୍ରଡ଼କ୍ଟକୁ ଆପଣ 140 ଟଙ୍କାରେ କିଣି 370 ଟଙ୍କା ପର୍ଯ୍ୟନ୍ତ ସେଲ୍ କରିପାରିବେ। ତ କେତେ ପ୍ରଫିଟ୍ ଆପଣ ନିଜେ ଭାବନ୍ତୁ। ତ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି କହିଲି, ଆପଣ ଯଦି କୌଣସି ହୋଲସେଲକୁ କଣ୍ଟାକ୍ଟ ବି କରନ୍ତି, ସିଏ ମଧ୍ୟ ଆପଣଙ୍କୁ ଆହୁରି କମ୍ ପ୍ରାଇସ୍ରେ ମଧ୍ୟ ପ୍ରୋଭାଇଡ଼ କରିପାରିବେ, ଯେଉଁଥିରେ ଆପଣଙ୍କର ପ୍ରଚୁର ପରିମାଣରେ ପ୍ରଫିଟ୍ ହେଇପାରିବ ମଧ୍ୟ। ତ ଦେଖିବାକୁ ଗଲେ ଗୋଟିଏ ପ୍ରଡ଼କ୍ଟ ଯଦି ଆପଣ ସେଲ୍ କରିଦେଉଛନ୍ତି, ତ 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପ୍ରଫିଟ୍ ମଧ୍ୟ ହୋଇପାରୁଛି। ତ ଏଇଟା ହେଉଛି ଏକ ପ୍ରଫିଟେବଲ୍ ବିଜନେସ୍। ତ ଏ ବିଜନେସ୍କୁ ଆପଣ କିପରି ଷ୍ଟାର୍ଟ କରିବେ ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣ ଯଦି ବି 100 ପିସ୍ ବି କିଣୁଛନ୍ତି 140 ଟଙ୍କାରେ କିମ୍ବା ତାଠୁ ବି କମ୍ରେ ଆପଣଙ୍କୁ ମିଳିଯିବ। ମନେ କରନ୍ତୁ 140 ଟଙ୍କା, ତ ଆପଣଙ୍କର ଯଦି 100 ପିସ୍ ବି ଆପଣ ଆଣୁଛନ୍ତି, ତ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଉଛି 14,000 ଟଙ୍କା। ଏ ବିଜନେସ୍କୁ ଆପଣ ଦୁଇଟା ଉପାୟରେ କରିପାରିବେ, ଗୋଟେ ହେଲା ହୋଲସେଲ୍ ଆଉ ଗୋଟେ ହେଲା ରିଟେଲ୍। ଆସନ୍ତୁ ଜାଣିବା ହୋଲସେଲ୍ରେ ଆପଣ କିପରି ଷ୍ଟାର୍ଟ କରିବେ। ହୋଲସେଲ୍ରେ ବିଜନେସ୍ କଲେ ଆପଣଙ୍କୁ ଏରିଆ ବୁଲିବାକୁ ପଡ଼ିବ, ବିଭିନ୍ନ ସପ୍କୁ କଭର୍ କରିବାକୁ ପଡ଼ିବ, ତାଙ୍କ ସହ କଥା ହେବାକୁ ପଡ଼ିବ। ସେଥିରେ ଆପଣଙ୍କର ଅଧିକ ପିସ୍ ସେଲ୍ ହେବାର ଚାନ୍ସେସ୍ ରହିଥାଏ। ତ ଆପଣ ଗୋଟିଏ ଏରିଆକୁ ଗଲେ ସେଠି 15ଟା ସପ୍ ଅଛି, ସବୁ ସପ୍ ତାକୁ ସେଲ୍ କରନ୍ତିନି। ତ ଆପଣଙ୍କୁ ଯେସବୁ ମୋବାଇଲ୍ ସପ୍ ଥିବ, ହାର୍ଡ଼ୱେର୍ ସପ୍ ଥିବ, କସ୍ମେଟିକ୍ ସପ୍ ଥିବ, ଜେନେରାଲ୍ ଷ୍ଟୋର୍ ଥିବ, ସେଇ ସବୁ ସପ୍ ମାନଙ୍କରେ ଯାଇ କଥା ହେବାକୁ ପଡ଼ିବ। ତ ଆପଣ ଏମିତି ଡେଲି 15ଟା ସପ୍ ସହ କଥା ହେଇପାରିବେ। ସେଇ 15ଟା ସପ୍ରୁ ଆପଣଙ୍କୁ 10 ଜଣ ଆପଣଙ୍କ ସହ ରାଜି ହେଇଗଲେ ଆଉ ଜଣେ ଜଣେ ଆପଣଙ୍କଠୁ 10ଟି ଲେଖେ ପ୍ରଡ଼କ୍ଟ ନେଲେ, ଆପଣ କିଣିଛନ୍ତି 140 ଟଙ୍କାରେ, ତ ଆପଣଙ୍କ ପ୍ରଫିଟ୍ ଆପଣଙ୍କର 30-40 ଟଙ୍କା ରଖିକି 170 କିମ୍ବା 180 ଟଙ୍କାରେ ସେଲ୍ କରିପାରିବେ ତାଙ୍କୁ। ଆଉ ସେମାନେ ଯଦି ଗୋଟିଏ ପ୍ରଡ଼କ୍ଟ ବି ସେଲ୍ କରୁଛନ୍ତି, ତାଙ୍କୁ 70ରୁ 80 ଟଙ୍କା ମଧ୍ୟ ପ୍ରଫିଟ୍ ମିଳିଯାଉଛି, କାହିଁକିନା ସେ ମାର୍କେଟରେ ସେଲ୍ କରିବେ 360ରୁ 370 ଟଙ୍କା ମଧ୍ୟରେ। ତ ସେଥିପାଇଁ ସେ ଆପଣଙ୍କର ପ୍ରଡ଼କ୍ଟ ମଧ୍ୟ ନେବେ, କାହିଁକିନା ତାଙ୍କୁ ଏଥିରେ ଅଧିକ ପରିମାଣରେ ମାର୍ଜିନ୍ ମିଳୁଛି। ତ ଆପଣଙ୍କୁ ମନେକର ମିଳୁଛି 40 ଟଙ୍କା ପ୍ରଫିଟ୍ ଗୋଟିଏ ପ୍ରଡ଼କ୍ଟ ସେଲ୍ କଲେ, ତ 10ଟି ପ୍ରଡ଼କ୍ଟରେ ଆପଣଙ୍କୁ 400 ଟଙ୍କା ପ୍ରଫିଟ୍ ମିଳୁଛି। ସେମିତି ଆପଣ 10ଟା ସପ୍ ଯଦି କଭର୍ କରୁଛନ୍ତି, ତାହେଲେ ଆପଣଙ୍କର ପ୍ରଫିଟ୍ ହେଇଯାଉଛି 4000 ଟଙ୍କା।
10ଟା ସପ୍ ଛାଡ଼ନ୍ତୁ, ଆପଣ ଯଦି 5ଟା ସପ୍ରେ 10-10 ପିସ୍ ଆପଣ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, ତାହେଲେ ପ୍ରଫିଟ୍ ମଧ୍ୟ ଆପଣଙ୍କର 2000 ଟଙ୍କା ହେଉଛି। ତ ଆପଣ ଚାହିଁଲେ ଗୋଟିଏ ଦିନରେ 2000ରୁ 4000 ଟଙ୍କା ଇନକମ୍ କରିପାରିବେ। ଏହାଠୁ ମଧ୍ୟ ଆପଣ ଅଧିକ ମଧ୍ୟ ଇନକମ୍ ହୋଇପାରିବ, କିନ୍ତୁ ଆପଣଙ୍କୁ ବିଭିନ୍ନ ଏରିଆରେ ବୁଲିବାକୁ ପଡ଼ିବ, ମାର୍କେଟିଂ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଯଦି ଏ ବିଜନେସ୍କୁ ରିଟେଲ୍ ଉପାୟରେ କରିବା ପାଇଁ ଚାହାନ୍ତି, ତାକୁ ଚାହିଁଲେ ମଧ୍ୟ ଆପଣ କରିପାରିବେ। ମାର୍କେଟରେ ଭିଡ଼ଭାଡ଼ ଏରିଆରେ ଆପଣଙ୍କୁ ଗୋଟିଏ ସପ୍ ନେବାର ଅଛି। ସେଠି କେବଳ ଆପଣଙ୍କୁ ଟ୍ରିମର୍, ସେଭର, ବିୟର୍ଡ଼ ଅଏଲ୍ ମଧ୍ୟ ଲୋକ ବହୁତ ପରିମାଣରେ ୟୁଜ୍ କରୁଛନ୍ତି, ବିୟର୍ଡ଼ କମ୍ ମଧ୍ୟ, ଏସବୁ ଆଇଟମ୍ ଆପଣଙ୍କୁ ରଖିବାକୁ ପଡ଼ିବ। ପ୍ରଫିଟ୍ ମାର୍ଜିନ୍ ଆପଣ ଏଥିରେ ବହୁତ ବଢ଼ିଆ ମଧ୍ୟ ଇନକମ୍ କରିପାରିବେ। ପ୍ରଡ଼କ୍ଟ ଆପଣ କିଣୁଛନ୍ତି 140 ଟଙ୍କାରେ, ମାର୍କେଟରେ ସେ ପ୍ରଡ଼କ୍ଟର ପ୍ରାଇସ୍ ଅଛି 360ରୁ 370 ଟଙ୍କା। ତ ଆପଣ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ଆପଣ ତାଠୁ କମ୍ ପ୍ରାଇସ୍ରେ ମଧ୍ୟ ସେଲ୍ କରିପାରିବେ, 330ରୁ 350 ଟଙ୍କା ମଧ୍ୟରେ, ଯେଉଁଥିରେ ଆପଣଙ୍କର ମଧ୍ୟ ପ୍ରଫିଟ୍ 200 ଟଙ୍କା ହେଉଛି। ତ ପର୍ ଡେରେ ଯଦି ଆପଣ ଦିନକୁ 8ରୁ 10ଟା ଟ୍ରିମର୍ ସେଲ୍ କରିଦେଉଛନ୍ତି, ସେଥିରେ ମଧ୍ୟ ମନ୍ଥଲି ଆପଣଙ୍କୁ 40-50 ହଜାର ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଆଉ ମଧ୍ୟ ଆପଣ ଚାହିଁଲେ ଯେକୌଣସି ଏରିଆକୁ ଯାଇକି ମଧ୍ୟ, କଲେଜ, କୌଣସି ମାର୍କେଟ, ସେଠିକି ଯାଇକି ମଧ୍ୟ ଷ୍ଟଲ୍ ଲଗେଇକି ମଧ୍ୟ ଟ୍ରିମର୍କୁ ମଧ୍ୟ ସେଲ୍ କରିପାରିବେ। ସବୁଠୁ ବଢ଼ିଆ ଉପାୟ ହେଉଛି ଅନଲାଇନ୍ ଉପାୟ। 24x7 ଆପଣଙ୍କର ବିଜନେସ୍ ଚାଲିବ। ଆପଣଙ୍କୁ ପ୍ରଡ଼କ୍ଟ କିଣିବାର ଅଛି, ତାକୁ ଅନଲାଇନ୍ ଯେମିତି ଆମର ଅଛି ଆମାଜନ୍, ଫ୍ଲିପକାର୍ଟ, ଏସବୁ ଇ କମର୍ସ ୱେବସାଇଟ୍ରେ ଆଡ଼୍ କରିବାର ଅଛି। ଏଥିରେ ଆପଣଙ୍କ ଦିନ ରାତି 24 ଘଣ୍ଟା ବିଜନେସ୍ ହେବ। ଆପଣ ଶୋଇଥିଲେ ବିଜନେସ୍ ହେବ। ସେ ଦିନ ହେଉ, ରାତି ହେଉ, ବର୍ଷା ହେଉ, ଖରା ହେଉ କି ଝଡ଼ି ହେଉ, ଆପଣଙ୍କ ପ୍ରଡ଼କ୍ଟ ଲୋକମାନଙ୍କୁ ପସନ୍ଦ ଲାଗିଲେ ସେ ନିଶ୍ଚିନ୍ତ କିଣିବେ। ତ ଆପଣ ପରଚେଜ୍ କରିଛନ୍ତି 140 ଟଙ୍କାରେ, ଅନଲାଇନ୍ରେ ସେ ପ୍ରଡ଼କ୍ଟର ପ୍ରାଇସ୍ ହେଉଛି 370 ଟଙ୍କା। ତ ଆପଣ ଯଦି 350ରୁ 360 ଟଙ୍କାରେ ବି ଅନଲାଇନ୍ରେ ପ୍ରାଇସ୍ ରଖନ୍ତି, ଲୋକମାନେ ଡେଫିନେଟଲି ଆପଣଙ୍କ ପ୍ରଡ଼କ୍ଟ ହିଁ କିଣିବେ, କାହିଁକିନା ସେମ୍ ପ୍ରଡ଼କ୍ଟ 20 ଟଙ୍କା ଡିଫରେଣ୍ଟ ଅଛି। ଏଥିରେ ଆପଣଙ୍କର ଦିନକୁ କେତେ ପ୍ରଡ଼କ୍ଟ ସେଲ୍ ହେବ ତାର କିଛି ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ଅଲ୍ ଓଭର୍ ୱାର୍ଲଡ଼ରେ ଆପଣଙ୍କ ପ୍ରଡ଼କ୍ଟକୁ ସେଲ୍ କରିପାରିବେ ଆପଣ ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ପ୍ରଫିଟେବଲ୍ ବିଜନେସ୍। ଏ ବିଜନେସ୍କୁ ଆପଣ ଚାହିଁଲେ ଷ୍ଟାର୍ଟ କରିପାରିବେ। ଏବେ ତ ଲକଡାଉନ୍ ଚାଲିଛି, ଲକଡାଉନ୍ ପରେ ଆପଣ ସିଓର ଟ୍ରାଏ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।